ଓଡ଼ିଶା ପ୍ରଧାନ ମୁଖ୍ୟ ବନ ସଂରକ୍ଷକଙ୍କ ବଣାଇ ଗସ୍ତ। ପର୍ଯ୍ୟଟନସ୍ଥଳୀର ବିକାଶ ଉପରେ ଗୁରୁତ୍ୱ, ଜଙ୍ଗଲ ନିଆଁ ରୋକିବା ପାଇଁ ସଚେତନତା। ବଣାଇ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ବନବାହିନୀ ମୁଖ୍ୟ ଦେବୀଦତ୍ତ ବିଶ୍ୱାଳ ଆଜି ଦିନିକିଆ ବଣାଇ ବନଖଣ୍ଡ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବଣାଇ ବନଖଣ୍ଡରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ଉପରେ ଗୁରୁତ୍ୱ ଦେବା ସହ ବଣାଇ ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ ନିଆଁ ନିବାରଣ ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ବଣାଇ ବନଖଣ୍ଡରେ ଥିବା ସାତଟି ରେଞ୍ଜର ବିଭିନ୍ନ ଗ୍ରାମକୁ ଯାଇ ନିଆଁକୁ ପ୍ରତିରୋଧ କରିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ସହାୟକ ହେବ ବୋଲି କହିଛନ୍ତି। ଏହି ଅବସରରେ ତୃଣମୂଳ ସ୍ତରରୁ ସ୍ୱୟଂସହାୟକ ଗୋଷ୍ଠୀ ଏବଂ ବନ ସୁରକ୍ଷା ସମିତିକୁ ବନ ବିଭାଗ ପକ୍ଷରୁ ସହଯୋଗର ହାତ ବଢ଼ାଇ ବଣାଇ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜୈବିକ କୃଷିଜାତ ଦ୍ରବ୍ୟର ବିକ୍ରୟ ପାଇଁ ଏକ ଷ୍ଟଲକୁ ଶ୍ରୀ ବିଶ୍ୱାଳ ଉଦ୍ଘାଟନ କରିଥିଲେ, ଯାହାକି ଆଗାମୀ ଦିନରେ ସ୍ୱୟଂସହାୟକ ଗୋଷ୍ଠୀ ସହ ବନବାସୀମାନଙ୍କ ଅର୍ଥନୈତିକ ସୁଦୃଢ଼ ହେବା ସହ ବଜାର ଅର୍ଥନୀତିରେ ମଧ୍ୟ ଅଂଶଗ୍ରହଣ କରିବାର ସୁଯୋଗ ସୃଷ୍ଟି କରିବ। ଏହାଦ୍ୱାରା ଗ୍ରାହକମାନେ ରାସାୟନିକ ମୁକ୍ତ ସାମଗ୍ରୀ ସୁଲଭ ମୂଲ୍ୟରେ ପାଇପାରିବେ। ଏହି ପଦକ୍ଷେପ ସ୍ଥାନୀୟ ଅଞ୍ଚଳରେ ଜୈବିକ କୃଷିକୁ ପ୍ରୋତ୍ସାହନ ଦେବା ସହ ମାଟିର ଗୁଣବତ୍ତା ବୃଦ୍ଧି ପାଇବ। ଏହି ଷ୍ଟଲର ସୁପରିଚାଳନା ପାଇଁ ଜଳଡିହି ବନ ସୁରକ୍ଷା ସମିତି ଏବଂ ସନ୍ଧ୍ୟାରାଣୀ ସ୍ୱୟଂସହାୟକ ଗୋଷ୍ଠୀ ସହାୟକ ଭୂମିକା ଗ୍ରହଣ କରିଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ଆଞ୍ଚଳିକ ବନ ସଂରକ୍ଷକ ରାମାସ୍ୱାମୀ ପି, ବଣାଇ ବନଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ର, ରାଉରକେଲା ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ, ସୁନ୍ଦରଗଡ଼ ବନଖଣ୍ଡର ଶିକ୍ଷା ନବୀଶ ରମେଶ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍।